କାଶ୍ମୀର ପ୍ରସଙ୍ଗରେ ନିଜଠୁ ଦୂରେଇ ରଖିଲା ତାଲିବାନ। ନ୍ୟୁଜ୍ 18କୁ ଆତଙ୍କବାଦୀ ସଂଗଠନ ହକାନି ନେଟୱାର୍କର ଗୁରୁତ୍ୱପୂର୍ଣ୍ଣ ବୟାନ। କହିଲେ, ଏହା ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମସ୍ୟା, ଏଥିରେ ମୁଣ୍ଡ ଖେଳାଇବନି ଆଫଗାନିସ୍ତାନ। ଆଫଗାନିସ୍ତାନ ସୈନ୍ୟ ପ୍ରତ୍ୟାହାର ଶେଷ ହେବା ପରେ ଦେଶବାସୀଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ସମ୍ବୋଧନା। କହିଲେ, ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍, ଏହା ବ୍ୟକ୍ତିଗତ ନୁହେଁ, ମତ ପ୍ରଣୋଦିତ। ଆଗକୁ ବି ଆତଙ୍କବାଦ ବିରୁଦ୍ଧରେ ଜାରି ରହିବ ଲଢ଼େଇ। ଖୋଲିବ ଏସିଏଫ୍ ସମୀର ରଞ୍ଜନ ମୃତ୍ୟୁ ରହସ୍ୟ। ବାଲେଶ୍ୱର ଖଇରାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ରେକର୍ଡ କରିବ ପରିବାର ସଦସ୍ୟଙ୍କ ବୟାନ। କାଲି କପ୍ତିପଦା ଯାଇ ପତ୍ନୀ ବିଦ୍ୟାଭାରତୀଙ୍କୁ କରିବ ଜେରା। କୋଭିଡ କଟକଣାରେ ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। ଦିବଂଗତ ସଦସ୍ୟଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ମରୁଡ଼ି ଉପରେ ସ୍ୱତନ୍ତ୍ର ଆଲୋଚନା ଦାବିରେ କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା। ଘଣ୍ଟାଏ କାଳ ମୁଲତବୀ ପରେ ସ୍ୱାଭାବିକ ଚାଲିଛି ଗୃହ କାର୍ଯ୍ୟ। ସାର ପାଇଁ ରାଜଭବନ ଆଗରେ ବିଜୁ କୃଷକ ଜନତା ଦଳର ବିକ୍ଷୋଭ। ସାର ଯୋଗାଣରେ କେନ୍ଦ୍ର ଅବହେଳାକୁ ବିରୋଧ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଗଲା ସ୍ମାରକପତ୍ର।